ଓଟିଭି ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ରଙ୍କ ପରଲୋକ। ଓଟିଭିର ରାୟଗଡ଼ା ଜିଲ୍ଲା ପ୍ରତିନିଧି ମନୋଜ ପାତ୍ରଙ୍କର ଦେହାନ୍ତ ଘଟିଛି। ବ୍ରହ୍ମପୁର ବଡ଼ ମେଡିକାଲରେ 55 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ବଡ଼ ମେଡିକାଲରେ ଚିକିତ୍ସା ଅବହେଳା ନେଇ ଅଭିଯୋଗ କଲେ ସମ୍ପର୍କୀୟ। ମନୋଜଙ୍କ ଭାଇ ବିନୋଦ ଏବଂ ପୁତୁରା ଚିନ୍ମୟ ପାତ୍ର ଏହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅସୁସ୍ଥ ହୋଇପଡ଼ିବାରୁ ମନୋଜଙ୍କୁ କାଲି ହସ୍ପିଟାଲ ଅଣାଯାଇଥିଲା। ରାତି 9:30ରୁ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଡାକ୍ତର ଦେଖିଥିଲେ। ସକାଳେ ଜଣେ ମହିଳା ଡାକ୍ତର ସବୁକିଛି ଠିକ୍ ଅଛି କହି ଘରକୁ ପଠାଇ ଦେଇଥିଲେ। ଘରେ ପହଞ୍ଚିବା ପରେ ଦିନ 10ଟାରେ ସେ ଚେତାଶୂନ୍ୟ ହୋଇପଡ଼ିଲେ। ତୁରନ୍ତ ବଡ଼ ମେଡିକାଲ ଆଣିବା ପରେ ସେଠାରେ ମୃତ ଘୋଷଣା କଲେ ଡାକ୍ତର। ଚିକିତ୍ସା ଅବହେଳା ଓ ଡାକ୍ତରଙ୍କ ଅଜ୍ଞତା ଅଭିଯୋଗ ଆଣିଛନ୍ତି ମନୋଜ ପାତ୍ରଙ୍କ ଭାଇ ବିନୋଦ ପାତ୍ର।
ଘରେ ପହଞ୍ଚିଛୁ, ଘର ଦ୍ୱାରରେ ହିଁ ସେ ସେନ୍ସଲେସ୍ ହେଇଗଲା। ଇମିଡ଼ିଏଟଲି ତାକୁ ପାଣି ମାରିଲୁ, ଆମର ପର୍ସନାଲ ଗାଡ଼ିରେ ନେଇକି ଆସିକି ଏଠି ରଖିଲୁ। ରଖିବା ପରେ ଆମେ ପଚାରିଲୁ, ମ୍ୟାଡ଼ାମ୍ କୁଆଡ଼େ ଗଲେ? ନା, ମ୍ୟାଡ଼ାମ୍ ନାହାନ୍ତି। ଆଚ୍ଛା, ପେସେଣ୍ଟ ଆସିଲା ବେଳକୁ ସୁସ୍ଥ ଅବସ୍ଥାରେ ଆସିଥିଲେ, କିନ୍ତୁ ଏଇଭଳିଆଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏଥିରେ ଆମେ ଭାବୁଛୁ ଡାକ୍ତରଙ୍କର ଅବହେଳା ଆଉ ଅଜ୍ଞତା। ଆଚ୍ଛା, ଅଜ୍ଞତା ବୋଲି ମୁଁ କାହିଁକି କହିବି? ସେ ଯଦି ଜାଣିପାରୁନାହାନ୍ତି, ସେକେଣ୍ଡ ଓପିନିଅନ୍ ପାଇଁ ଅନ୍ୟ କୌଣସି ଡାକ୍ତରକୁ ଡାକି ପାରିଥାନ୍ତେ, କିମ୍ବା ଆଙ୍କ ହାତରେ ଯଦି ହେଇପାରୁନି ସେ ଅନ୍ୟ ହସ୍ପିଟାଲକୁ ରେଫର କରିବା ପାଇଁ ଇମିଡ଼ିଏଟଲି କହିପାରିଥାନ୍ତେ। ସେ କିଛି ନାହିଁ, ନ କ'ଣ ଘରକୁ ନେଇଯାଆନ୍ତୁ ଆଉ କାଲିକି ଆଣିବେ, ଏକଥା କହିଲେ। କିନ୍ତୁ ଦୁଃଖର କଥା, ଆମେ ଆମ ଭାଇକୁ ହରେଇଲୁ। ଏଥିରେ ଏଇ ପ୍ରଶାସନ କିମ୍ବା ଏ ସ୍ୱାସ୍ଥ୍ୟ ବିଭାଗ କୌଣସି ଲୋକ ଦାୟିତ୍ୱବୋଧତା କିମ୍ବା ତାଙ୍କର ନେବା ପାଇଁ କେହି ରାଜି ନୁହନ୍ତି। ବହୁତ ଦୁଃଖର କଥା।
ଓଟିଭିର ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ରଙ୍କ ପରଲୋକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଶୋକ। ମନୋଜ ପାତ୍ରଙ୍କ ପରଲୋକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଶୋକ ପ୍ରକାଶ କରିଛନ୍ତି। ମନୋଜଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।